ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି ଢାଞ୍ଚା ପରିବର୍ତ୍ତନକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜୁ ଯୁବ ଛାତ୍ର ଜନତା ଦଳ। ଆଜି ଦଳ ପକ୍ଷରୁ ଲୋୟର ପିଏମ୍ଜିରେ ଏକ ବିକ୍ଷୋଭ ସଭା ଓ ସାମୂହିକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏକ ମାସ ଧରି ରାଜ୍ୟର ପ୍ରତିଟି ଜିଲ୍ଲାରୁ 10 ଲକ୍ଷ ଦସ୍ତଖତ ସଂଗ୍ରହ କରାଯିବ। ସଂଗୃହୀତ ଦସ୍ତଖତକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯିବ। ବିଜୁ ଯୁବ ଛାତ୍ର ଜନତା ଦଳ ସଭାପତିଙ୍କ ସମେତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଯୁବକ ଏହି ବିକ୍ଷୋଭ ସଭାରେ ସାମିଲ ହୋଇଛନ୍ତି। ଏନେଇ ତେବେ ଆମେ ବର୍ତ୍ତମାନ ସିଧାସଳଖ ଯିବା ଲୋୟର ପିଏମ୍ଜିରେ ଏବଂ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କର ଛାତ୍ରବୃତ୍ତି ଢାଞ୍ଚା ପରିବର୍ତ୍ତନ ପାଇଁ ଦାବି କରିଛି ବିଜୁ ଛାତ୍ର ଜନତା ଦଳ ଏବଂ ଦଳ ପକ୍ଷରୁ ଆଜି ବିକ୍ଷୋଭ ମଧ୍ୟ କରାଯାଉଛି ଲୋୟର ପିଏମ୍ଜି ପାଖରେ, କ'ଣ ରହିଛି ଦାବି ବିଜୁ ଛାତ୍ର ଜନତା ଦଳର?
ନିଶ୍ଚିତ ଦେଖନ୍ତୁ, ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, କେନ୍ଦ୍ର ସରକାର ପୂର୍ବରୁ କରିଥିଲେ ଯେ ସେମାନଙ୍କ ପାଇଁ ଛାତ୍ରବୃତ୍ତି ବ୍ୟବସ୍ଥା କରାଯାଇଥିଲା। ନିଜେ କେନ୍ଦ୍ର ସରକାର ଏହା ଆରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ସେଇ ବ୍ୟବସ୍ଥାରେ ରାଜ୍ୟ 20% ଏବଂ କେନ୍ଦ୍ର 80% ଅର୍ଥ ଦେବା କଥା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହାକୁ ସେ ବଦଳାଇ ଦେଇଛନ୍ତି ଏବଂ ସିଧାସଳଖ ଭାବେ ରାଜ୍ୟ ଉପରେ ଚାପ ପକାଇଛନ୍ତି। ଏବଂ ରାଜ୍ୟ ଉପରେ ଯାହା ଚାପ ପକାଇଛନ୍ତି ଯେ ପାଖାପାଖି 10% ଦେବ କେନ୍ଦ୍ର ଏବଂ 90% ଦେବ ରାଜ୍ୟ, ଯାହାକି ସିଧାସଳଖ ଭାବେ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବ ଏବଂ ପାଖାପାଖି 200ରୁ ଅଧିକ କୋଟି ଟଙ୍କା ଏଥିରେ ନିହାତି ରୂପେ ରାଜ୍ୟ ଉପରେ ବୋଝ ପଡ଼ିବ। ସିଧାସଳଖ ଯାହା ଆମେ କହୁଥିଲେ ଯେ ଏତେ ସଂଖ୍ୟାରେ ଆଜି ସମସ୍ତେ ଲୋୟର ପିଏମ୍ଜିରେ ଏକାଠି ହେଇଛନ୍ତି ଏବଂ ଏକାଠି ହୋଇ ଏହାର ପ୍ରତିବାଦ କରୁଛନ୍ତି, କେନ୍ଦ୍ର ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଆମ ସହିତ ଅଛନ୍ତି କେନ୍ଦ୍ର ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଆମେ ତାଙ୍କୁ ସିଧାସଳଖ ପଚାରିବା, ସାର୍, ଏତେ ସଂଖ୍ୟାରେ ଯେଉଁ ଆଜି ଏକାଠି ହେଲେ, ସମସ୍ତେ ଏକାଠି ହୋଇଛନ୍ତି ଏବଂ ବିରୋଧ କରୁଛନ୍ତି କେନ୍ଦ୍ର ସରକାରଙ୍କ ଏଇ ନୀତିକୁ, କ'ଣ କ'ଣ ଅଭିଯାନ ରହିବ ଆଗକୁ?
ଶୁଣନ୍ତୁ, 2000 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହଁ ଚାଲୁ ଚାଲୁ ଚାଲୁ, କ୍ଷମତାକୁ ଆସିଲେ,
ସେତେବେଳେ ଗୋଟେ ପ୍ରଥମ କଲ୍ୟାଣକାରୀ ଯୋଜନା ନେଇଥିଲା ଆଦିବାସୀ ଭାଇମାନଙ୍କ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲଘୁ ବନଜାତ ଦ୍ରବ୍ୟ ଉପରୁ ସରଳୀକରଣ କରି ତାଙ୍କ ଯେଉଁ ହଇରାଣ ହରକତ ହେଉଥାଏ ତାର ନିଷ୍ପତ୍ତି ନେଇଥିଲେ। ସିଏ ହଷ୍ଟେଲର ସୁବିଧା, ଛାତ୍ରବୃତ୍ତି, ସାଇକେଲ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେ କରିଛନ୍ତି। ମୋଦି ସରକାର ବର୍ତ୍ତମାନ ସେ ମେଧାବୃତ୍ତିକୁ କାଟିକିରି ବର୍ତ୍ତମାନ ଲୋକଙ୍କ ଆଦିବାସୀ ଛାତ୍ରଛାତ୍ରୀଙ୍କ ଯେଉଁ ଭବିଷ୍ୟତ ଉପରେ କୁଠାରଘାତ କରିଛନ୍ତି। ଓଡ଼ିଶା ଲୋକ ତା ଜବାବ ମାଗୁଛନ୍ତି।
କେତେ କଥା ଯେଉଁ କଥା ଆମେ କହୁଛନ୍ତି ଯେ କେତେ କୋଟି ଟଙ୍କାରେ ଏହା ଦ୍ୱାରା ଓଡ଼ିଶା ଉପରେ ଭାର ପଡ଼ିବ?
ଆପଣ ଜାଣିଛନ୍ତି, ଏବେ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଚତୁର୍ଥ ଅର୍ଥ କମିଶନ ଆସୁଛି। ଆପଣ ଗଲା 5 ବର୍ଷ ଦେଖନ୍ତୁ କେତେ କେନ୍ଦ୍ର ଅନୁଦାନ କମିଛି, କେତେ ଅନୁଦାନ ହ୍ରାସ କରିଛନ୍ତି। ଓଡ଼ିଶାର ଭାଗ ହଜାର ହଜାର କୋଟିରେ ଓଡ଼ିଶା ହରେଇଛି।
ନିଶ୍ଚିତ ରୂପେ ଯେ କହୁଥିଲେ ଏତେ ଯେଉଁ ବୋଝ ପଡ଼ିବ, ସେ ବୋଝର ନିହାତି ପ୍ରତିବାଦ କରାଯିବ। ଆଉ ଯଦି ଯୁବ ଛାତ୍ର ନିହାତି ଏକାଠି ହେଉଛନ୍ତି ଆଉ ସମସ୍ତେ ଆଜି ସେହାର ପ୍ରତିବାଦ କରୁଛନ୍ତି। ନିଶ୍ଚିତ ରୂପେ ଆମ ସହିତ ଅଛନ୍ତି ଯୁବ ସଭାପତି ଅମରେଶ ପତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଅମରେଶ, ଏତେ ସଂଖ୍ୟାରେ ଆଜି ସବୁ ଛାତ୍ରଛାତ୍ରୀ ଯୁବକ ଆଜି ଏକାଠି ଅଛନ୍ତି, ଯେଉଁ ପ୍ରତିବାଦ କରାଯାଉଛି ଯେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାକୁ କେନ୍ଦ୍ର ସରକାର ସେଇ ହକ୍ ଛଡ଼େଇ ନେଉଛନ୍ତି। କେତେ ସଂଖ୍ୟାରେ ଆଜି ପିଲା ଏକାଠି ଅଛନ୍ତି ଆଉ କ'ଣ କ'ଣ ପ୍ରତିବାଦର ଢଙ୍ଗ ରହିବ?
ଦେଖନ୍ତୁ, କେନ୍ଦ୍ରରେ ଯେଉଁ ସରକାର 2014 ପୂର୍ବରୁ ଯେଉଁ କମିଟମେଣ୍ଟ ସବୁ କରିକି ଆସିଥିଲେ ନରେନ୍ଦ୍ର ମୋଦିଙ୍କ ସରକାର, ବିଜେପି ଅଧୀନ ଯେଉଁ କେନ୍ଦ୍ର ସରକାର ରହିଛି, ଏ ପ୍ରତ୍ୟେକଟି ବର୍ଗର ଲୋକମାନଙ୍କୁ ଠକି ସାରିଛନ୍ତି। ବାକି ଥିଲେ ଛାତ୍ର ଗୋଷ୍ଠୀ ଓ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଯେଉଁ ମେଧାବୃତ୍ତି ରହିଥିଲା, ତାଙ୍କର ଯେଉଁ ଷ୍ଟାଇପେଣ୍ଡ ରହିଥିଲା, ତାକୁ ମଧ୍ୟ ଆଜି କାଟ କରିବାରେ ଲାଗିଛନ୍ତି। ପୂର୍ବରୁ କେବିକେ ଅଞ୍ଚଳର ବିଭିନ୍ନ ଯୋଜନା କାଟି ସାରିଥିଲେ। ତେଣୁକରିକି ଆମେ ନିଶ୍ଚିତ ଭାବେ କହିବା ଯେ ଆଗାମୀ ଦିନରେ ଏଇ ଯେଉଁ ସରକାର, କେନ୍ଦ୍ର ସରକାର ରହିଛନ୍ତି, ଆଜି କେଉଁ ଅବସ୍ଥାକୁ ଯିବେ। ଆଜି ଭାରତବର୍ଷର ଯୁବ ଛାତ୍ର ଆଉ ପ୍ରତ୍ୟେକ ବର୍ଗର ଲୋକ ନିଷ୍ପତ୍ତି ନେଇ ସାରିଲେଣି ଯେ ଆଜି ସେ ଯଦି ଅନୁଭବ କରିନାହାନ୍ତି, ପାଞ୍ଚ ପାଞ୍ଚଟି ରାଜ୍ୟର ନିର୍ବାଚନ ହେଲା, ତାପରେ ମଧ୍ୟ ସେ ଚେତୁନାହାନ୍ତି ଯେ ଆଜି ଯୁବକମାନଙ୍କ ସଦସ୍ୟମାନେ ମିଛ କଥା କହିଥିଲେ, ଠକିଥିଲେ, ଆଜି ଛାତ୍ରମାନଙ୍କୁ ଠକିବାକୁ ଯାଉଛନ୍ତି ଓ ପ୍ରତ୍ୟେକଟି ଯେଉଁ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ମେଧାବୃତ୍ତି ରହିଥିଲା ଯେ ସେମାନଙ୍କର ଯେଉଁ କେନ୍ଦ୍ରୀୟ ଯୋଜନା, ଏଇଟା ତେଣୁକରି କେନ୍ଦ୍ରୀୟ ଯୋଜନାରେ ସେମାନେ 90% ଦେବେ ଓ ରାଜ୍ୟ ତାକୁ 10% ଦେବ, କିନ୍ତୁ ଆଜି ତାକୁ ସେ ରାଜ୍ୟ ଉପରେ 80% ଭାଗ ପକାଇ ତାକୁ ସେ ଚୁପ୍ ବସିଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ କହିବି, ଆଜିର ଏଇ ଯେଉଁ ଅଭିଯାନ ଚାଲିଛି, ଯୁବ ଛାତ୍ର ଜନତା ଦଳ ଆଜି ତାର ନେତୃତ୍ୱ ନେଇଛି। ଆଜି ଭୁବନେଶ୍ୱରରୁ ଆରମ୍ଭ ହେଇଛି ଓ ଆଜି ପାଖାପାଖି 5000 ଉର୍ଦ୍ଧ୍ୱ ଯୁବ ଛାତ୍ରମାନେ ସାମିଲ ହୋଇଛନ୍ତି ଆମ ସହିତ। ଓ ଆଗାମୀ ଦିନରେ ସାରା ରାଜ୍ୟରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟର ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସବୁ ଜାଗାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। 10 ଲକ୍ଷରୁ ଉର୍ଦ୍ଧ୍ୱ ସିଗ୍ନେଚର କ୍ୟାମ୍ପେନ୍ ସରିଲା ପରେ ଆମେ ତାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବୁ ଓ ଯେଉଁ ପର୍ଯ୍ୟନ୍ତ ତାଙ୍କର ଏଇ ଯେଉଁ ନୀତି ବିରୁଦ୍ଧ ନୀତିକୁ ସେ ଫେରାଇ ନେଇନାହାନ୍ତି, ପୂର୍ବ ଭଳି ସେ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ।
ନିଶ୍ଚିତ ରୂପେ ଯାହା କୁହାଯାଉଛି ଯେ ପୂର୍ବରୁ ଯୁବକମାନଙ୍କ ପ୍ରତି କେନ୍ଦ୍ର ସରକାର ଅବହେଳା କରିଥିଲେ, ବେକାରୀ ସମସ୍ୟା ବୃଦ୍ଧି ହେଇଥିଲା। ଯେଉଁ ବେକାରୀ ସମସ୍ୟାକୁ ନେଇକି କେନ୍ଦ୍ର ସରକାର ଶାସନକୁ ଆସିଥିଲେ, ସେଇ ବେକାରୀ ସମସ୍ୟାର ସମାଧାନ କରିପାରିନାହାନ୍ତି। ବର୍ତ୍ତମାନ ପୁଣି ଥରେ ଛାତ୍ରମାନଙ୍କ ପାଇଁ ଯେଉଁ ସୁବିଧା ଥିଲା, ସେ ସୁବିଧାକୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି। ଆମ ସହିତ ଅଛନ୍ତି ବିଜୁ ଯୁବ ଜନତା ଦଳ ଛାତ୍ର ଜନତା ଦଳର ସଭାପତି, ତାଙ୍କ ସହିତ ସିଧାସଳଖ କଥା ହେବା। ରାଣା ବାବୁ, ଦେଖନ୍ତୁ, ଯାହା କଥା କହୁଛି, ଆଜି ଛାତ୍ରମାନଙ୍କୁ ନେଇକି ଆପଣ ପୁଣି ଥରେ ଏକାଠି ହେଉଛନ୍ତି ଆଉ ନିଜ ହକ୍ ପାଇଁ ଛାତ୍ରମାନେ ଲଢ଼େଇ କରୁଛନ୍ତି, ଅନୁସୂଚିତ ଜାତିର ଛାତ୍ରମାନଙ୍କ ପାଇଁ ଲଢ଼େଇ ହେଉଛି। ଆଜି ଯେଉଁ କଥା ହେଇଛି ଯେ ଦସ୍ତଖତ ସଂଗ୍ରହ ଅଭିଯାନ, କେତେ ଖଣ୍ଡେ ଦସ୍ତଖତ ଆଜି ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହେଲାଣି ଆଉ କେତେ ଦିନ ଏ କାର୍ଯ୍ୟକ୍ରମ ଚାଲିବ?
ଶୁଣନ୍ତୁ, ଅନୁସୂଚିତ ଜାତିର ବର୍ଗର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସୁରକ୍ଷା ପାଇଁ ଯେଉଁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି, ଏହା ଭୁବନେଶ୍ୱରଠାରେ ଆଜି ଆରମ୍ଭ ହେଲା, ଏକ ମାସ ବ୍ୟାପୀ ଚାଲିବ ଏବଂ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ସଦରମୁକାମଠୁ ଆରମ୍ଭ କରି ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ଗାଁକୁ ଆମେ ଯିବୁ, ପ୍ରତ୍ୟେକ କ୍ୟାମ୍ପସକୁ ଯିବୁ ଏବଂ 10 ଲକ୍ଷ ଦସ୍ତଖତ ସଂଗ୍ରହ କରିବୁ। ଆଜି ମଧ୍ୟ ହଜାର ହଜାର ଛାତ୍ରଛାତ୍ରୀ ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ କେବଳ ଅନୁସୂଚିତ ଜାତିର ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ, ସମାଜର ପ୍ରତ୍ୟେକଟି ବର୍ଗ ସ୍ୱତଃପ୍ରତ ଭାବରେ ସାମିଲ ହେଉଛନ୍ତି। କେନ୍ଦ୍ରର ଏଇ ଯେଉଁ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧକାର ମଧ୍ୟ ଠେଲିଦେବା ଏବଂ ତାଙ୍କର ଯେଉଁ ପାଠପଢ଼ାରେ ଡୋରି ବାନ୍ଧିବାର ଯେଉଁ ଅପଚେଷ୍ଟା, ତା ବିରୁଦ୍ଧରେ ଏଇ ଯେଉଁ ସଂଗ୍ରାମରେ ନିଶ୍ଚିତ ଭାବରେ ସମାଜର ପ୍ରତ୍ୟେକଟି ବର୍ଗ ସାମିଲ ହୋଇଛନ୍ତି ଏବଂ ଆଜିର ଏ ଅଭିଯାନ ନିଶ୍ଚିତ ଭାବରେ ଏକ ମାସ ଧରି ଯେତେବେଳେ ସରିବ, 10 ଲକ୍ଷ ଦସ୍ତଖତ ସଂଗୃହୀତ କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପତ୍ର ମାଧ୍ୟମରେ ବାରମ୍ବାର ଅନୁରୋଧ କରିଛନ୍ତି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଟିସି ଗେହଲଟକୁ ଯେ ଆପଣ ଯେଉଁ ନିଜସ୍ୱ ଯୋଜନା ଆରମ୍ଭ କରିଥିଲେ ଏ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏବଂ ନିଜର ଅଂଶଧନ ଯେଉଁ 90% ରାଜ୍ୟ ସରକାରଙ୍କ 10% ରଖିଥିଲେ, ତାକୁ ଆଉ ଥରେ ପୁନଃ ପ୍ରତିଷ୍ଠିତ କରନ୍ତୁ ଏବଂ ଓଡ଼ିଶା ପାଇବାକୁ ଥିବା ବଳକା ଯେଉଁ ମେଧାବୃତ୍ତିର ଅଂଶଧନ ତାକୁ ଅବିଳମ୍ବେ ପ୍ରଦାନ କରନ୍ତୁ। ଯଦି ଏହା ନ ହୁଏ, ତାହେଲେ ବିଜୁ ଛାତ୍ର ଜନତା ଦଳ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରି ଗଢ଼ି ତୋଳିବ।
ନିଶ୍ଚିତ ରୂପେ କହିବା, ଛାତ୍ରମାନଙ୍କ ଠାରୁ ଆପଣ ଯେଉଁ କହୁଥିଲେ ଦସ୍ତଖତ ଅଭିଯାନ କରାଯିବ, ସବୁ କ୍ୟାମ୍ପସକୁ ଯିବ କି କ୍ୟାମ୍ପସରେ ଗୋଟେ ସ୍ୱତନ୍ତ୍ର ଭାବେ ସେଣ୍ଟର ଖୋଲାଯିବ, ସେଇ ସେଣ୍ଟର ଦ୍ୱାରା ହିଁ ପିଲାଙ୍କଠୁ ଦସ୍ତଖତ ଅଭିଯାନ ସଂଗ୍ରହ କରାଯିବ?
ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତ୍ୟେକଟି କ୍ୟାମ୍ପସକୁ ଯିବ ବିଜୁ ଛାତ୍ର ଜନତା ଦଳ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସୁରକ୍ଷା କରିବା ପାଇଁ, ତାଙ୍କର ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକଟି କ୍ୟାମ୍ପସର ସମସ୍ତ ଛାତ୍ରଛାତ୍ରୀ, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏ ଲଢ଼େଇ କିନ୍ତୁ ସମଗ୍ର ଛାତ୍ର ସମାଜର ପ୍ରତ୍ୟେକଟି ବର୍ଗର ସବୁ ଅଭିଭାବକଙ୍କର, ଜନସାଧାରଣଙ୍କର, ସମସ୍ତଙ୍କୁ ଏଥିରେ ସାମିଲ କରିବୁ ଆମେ।
ନିଶ୍ଚିତ ରୂପେ ଯାହା କହୁଥିଲେ ଯେ ନିଶ୍ଚିତ ରୂପେ ଜନସାଧାରଣ ମଧ୍ୟ ଏଥିରେ ସାମିଲ ହେବେ। ମୋ ସହିତ ଅଛନ୍ତି ଯୁବ ଛାତ୍ର ଜନତା ଦଳର ଉପଦେଷ୍ଟା ଚିନ୍ମୟ ସାହୁ, ତାଙ୍କ ସହିତ କଥା ହେବା। ଚିନ୍ମୟ ବାବୁ, ଦେଖନ୍ତୁ, ଯେଉଁ କଥା ଆମେ କହୁଥିଲେ ଯେ ଆଦିବାସୀଙ୍କ କଲ୍ୟାଣ କଥା କୁହାଯାଉଛି, ଓଡ଼ିଶାର ମନ୍ତ୍ରୀ ନିଜେ ଓଡ଼ିଶାର ଯିଏ ଅଛନ୍ତି ଜୁଏଲ ଓରାମ, ସେ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରୀ, କିନ୍ତୁ ଆଦିବାସୀ ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ଟିକେ ମୋହ ନାହିଁ, ଦୟା ନାହିଁ। ଏଇଟା ତାଙ୍କର ଦୋମୁହାଁ ନୀତି। ଗୋଟେ ପଟେ ବିଜେପି କହୁଛି ଆମେ ଆଦିବାସୀଙ୍କ ପାଇଁ କାମ କରୁଛୁ, ଏପଟେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ସୁବିଧା ଥିଲା ସେ ସୁବିଧା ଛଡ଼ାଇ ନେବାକୁ ଚେଷ୍ଟା କରୁଛି। ଏଇଟା ଗୋଟେ ଦୋମୁହାଁ ନୀତି ନୁହଁ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ନେତାମାନେ ଆସୁଛନ୍ତି, ଯାଇକି ଅନୁସୂଚିତ ଜାତି ଲୋକମାନଙ୍କ ଘରେ ଭୋଜନର ନାଟକ କରୁଛନ୍ତି। ଯଦି ସତରେ ତମର ଦରଦ ଅଛି, ଯେଉଁ ପ୍ରଚଳିତ ବ୍ୟବସ୍ଥା ଥିଲା 90 ଭାଗ ତମେ ଦଉଥିଲ, ସେଟା ବହୁତ ଦିନରୁ ଚାଲିଥିଲା, ତମେ ଆଜି ତାକୁ ବନ୍ଦ କରିଦେଇକି ଓଡ଼ିଶା ଉପରେ ପକାଉଛ 80 ଭାଗ, ଯେଉଁଥିପାଇଁ କି ଆମ ଉପରେ ଆର୍ଥିକ ବୋଝ 238 କୋଟି ଟଙ୍କାର ପଡ଼ୁଛି। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପିଲାମାନଙ୍କୁ ଦେଇ ଚାଲିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ତମେ କହୁଛ ଅଗର ଗରିବୀ ଦେଖନା ତ ଓଡ଼ିଶା ଯାଅ, ଓଡ଼ିଶାରେ 8 8ଟା ଯୋଜନା ତମେ କାଟୁଛ, ତାପରେ ଏସ୍ସି ଷ୍ଟୁଡେଣ୍ଟସ୍ ମାନଙ୍କ ପ୍ରତି ଏଭଳିକା ତମର ଯେଉଁ ମନୋଭାବ ରହିଛି ତାହା ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହେଇଛି। ଏବଂ ଲୋକମାନଙ୍କୁ, ପିଲାମାନଙ୍କ ପାଖକୁ ଆମେ ଯିବା, ତାଙ୍କୁ ଜଣେଇବା ଯେ ଏମାନଙ୍କର ମାନସିକତା କ'ଣ, ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି, କେଉଁଭଳି ଭାଗରେ ଏଇ ଯେଉଁ ଏସ୍ସି ଷ୍ଟୁଡେଣ୍ଟସ୍ ମାନେ ପ୍ରସ୍ପର କରୁଛନ୍ତି ତାଙ୍କୁ କେମିତି ଚପେଇ ଦିଆଯିବ, ସମାଜର ତଳସ୍ତରରେ ତାଙ୍କୁ ରଖାଯିବ, ଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ତାକୁ ଆମେ ଏକ୍ସପୋଜ କରିବା। ଏବଂ ଆପଣ ଦେଖନ୍ତୁ, ତା ପାଇଁକି ଆମର ପବିତ୍ର ଗୃହରେ ମାନ୍ୟବର ବିଧାୟକମାନେ ସ୍ୱରୋତ୍ତୋଳନ କରିଥିଲେ, ପ୍ରତିବାଦ କରିଥିଲେ, ରାଜ୍ୟପାଳଙ୍କୁ ଭେଟିକିନା ମଧ୍ୟ ଆପଣ ଜାଣିଥିବେ ମେମୋରାଣ୍ଡମ୍ ଦିଆହେଇଥିଲା। Union Minister of Social Justice and Empowerment Thawarchand ଗେହଲୋଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପତ୍ର ଲେଖିଥିଲେ, କିନ୍ତୁ ସେମାନେ କର୍ଣ୍ଣପାତ କଲେନି।
ଚିନ୍ମୟବାବୁ, ଦେଖନ୍ତୁ, ଗୋଟେ କଥା ହେଉଛି, ବର୍ତ୍ତମାନ ସମୟରେ ନିର୍ବାଚନ ବର୍ଷ ଏଇଟା କୁହାଯାଉଛି, ଆଉ ନିର୍ବାଚନ ବର୍ଷରେ ମୋଦିଙ୍କର ଘନ ଘନ ଓଡ଼ିଶା ଗସ୍ତ, ପାଖାପାଖି ଦୁଇ ଦୁଇ ଥର ମୋଦି ଏପର୍ଯ୍ୟନ୍ତ ଗୋଟେ ଥର ଆସିଲେଣି, ପୁଣି ଆସନ୍ତାକାଲି ଆଉ ଥରେ ଆସିବାକୁ ଯାଉଛନ୍ତି, ତାପରେ ପୁଣି ଥରେ ଆସିବେ ମୋଦି, ପୁଣି ଆସିବେ ଏବଂ ଅମିତ ଶାହା ମଧ୍ୟ ଆସୁଛନ୍ତି। ଏଇଭଳି ସ୍ଥିତିରେ ଯେତେବେଳେ ବାରମ୍ବାର ସେମାନଙ୍କ ଓଡ଼ିଶା ଗସ୍ତ ହେଉଛି, କିନ୍ତୁ ଆଦିବାସୀ ଛାତ୍ରଛାତ୍ରୀଙ୍କ ପ୍ରତି ସେମାନଙ୍କ ନଜର ପଡ଼ୁନାହିଁ।
ସେଇ କଥା ଆଜି ଆଦିବାସୀ ଏବଂ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ଆଜି ପଚାରୁଛନ୍ତି ପ୍ରଶ୍ନ ଯେ ତମେ ଯଦି ଓଡ଼ିଶାକୁ ଆସୁଛ, ଓଡ଼ିଶା ମାଟିକୁ ଆସିବା ପୂର୍ବରୁ ତାହେଲେ ଆଗେ ତୁମେ ଘୋଷଣା କର ଏବଂ ପୁନଃସ୍ଥାପନ କର, ରିଷ୍ଟୋର କର, ଯାହା ଚାଲିଥିଲା ତାହା ଚାଲି ସେଇଟା ଚାଲିବା ଦରକାର। ନହେଲେ ଓଡ଼ିଶାର ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନେ ପଣ କରିସାରିଲେଣି ଯେ ଏଠି ଯେଉଁ ଜାଗା ବନେଇବାକୁ ଆସୁଛନ୍ତି ସେ ଜାଗା ତାଙ୍କୁ କରିବାକୁ ଦିଆଯିବ ନାହିଁ।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ ଯେ ଆଉ ଜାଗା ବନେଇବାକୁ ଯିବେ, ଯେଉଁ ରାଜନୀତି ଖେଳା ଯାଉଥିଲେ ସେ ରାଜନୀତି ଖେଳ ହେବନି ଏବଂ ଛାତ୍ରଛାତ୍ରୀ ଯୁବ ସମାଜ ତାର ଜବାବ ଦେବ। ଆମ ସହିତ କିଛି ଛାତ୍ର ମଧ୍ୟ ଅଛନ୍ତି, ଯେଉଁ ଛାତ୍ରମାନେ ଏଠି ଆଜି ଏକାଠି ହେଉଛନ୍ତି, ସେଇ ଛାତ୍ରମାନଙ୍କୁ ପଚାରିବା, ତୁମେମାନେ ଆଜି ଆସି ଏଠି ଏକାଠି ପହଞ୍ଚିଛ, ସମସ୍ତେ ଦସ୍ତଖତ ଅଭିଯାନରେ ସାମିଲ ହେଉଛ, ଆଉ ଯେଉଁ କଥା କୁହାଯାଉଛି ଏସି ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଦରଦ ଥିଲା କେନ୍ଦ୍ର ସରକାରଙ୍କ, ସେ ଦରଦ ବର୍ତ୍ତମାନ ନାହିଁ, ଆଉ ତୁମମାନଙ୍କୁ ପାଠପଢ଼ାରେ ଡୋରି ବାନ୍ଧିବାକୁ କେନ୍ଦ୍ର ସରକାରଙ୍କ ଏହା ଗୋଟେ ଚକ୍ରାନ୍ତ?
ଆଜ୍ଞା, ଏଇଟା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏହା ଚକ୍ରାନ୍ତ କରୁଛନ୍ତି। ଆପଣ ସଦାସର୍ବଦା ଦେଖୁଥିବେ, କେନ୍ଦ୍ର ସରକାର ସଦାସର୍ବଦା ଓଡ଼ିଶାକୁ ଅବହେଳା କରୁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାସର୍ବଦା ଯେତେବେଳେ ଚେଷ୍ଟିତ ହେଉଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ କେନ୍ଦ୍ର ସରକାର ସବୁବେଳେ ଆଜି ପର୍ଯ୍ୟନ୍ତ ଯେତେବେଳେ ଦେଖୁଥିବେ ସବୁବେଳେ ଏଇ ଛାତ୍ର ମାରଣା ନୀତି ଆପଣେଇ କରିଛନ୍ତି। ଦେଖୁଥିବେ 80% ସ୍କଲାରସିପ୍କୁ ସେ କାଟି ଦେଇଛନ୍ତି ଏଥର। ଏବଂ ସବୁଠୁ ଦୁଃଖର କଥା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ଯେଉଁ ଆଦିବାସୀ ଜାତିର ଲୋକମାନେ, ଛାତ୍ରଛାତ୍ରୀମାନେ ରହିଲେ, ଲୋକମାନେ ରହିଲେ କେମିତି ପାଠ ପଢ଼ିବେ, କେମିତି ଉନ୍ନତି କରିବେ, ସେ ସମୟରେ ଆମକୁ ଏଇଟା ଦୁଃଖିତ ଲାଗୁଛି ଏବଂ ଆମେ ମର୍ମାହତ ଯେ କେନ୍ଦ୍ର ସରକାର ଏଇଭଳି ନୀତି ଆପଣେଇଛନ୍ତି।
ନିଶ୍ଚିତ ରୂପେ ଛାତ୍ରଛାତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ଏତେ ସଂଖ୍ୟାରେ ଯେତେବେଳେ ଛାତ୍ରବୃତ୍ତି କଲେକ୍ସନ ହେଉଛି, ଛାତ୍ରବୃତ୍ତି ଏତେ ସଂଖ୍ୟାରେ ପାଉଥିଲେ ଆଦିବାସୀ ଛାତ୍ରଛାତ୍ରୀ, ପୁଣି ସେମାନଙ୍କ ପାଇଁ କ'ଣ ଅସୁବିଧା ହେଲା? କେନ୍ଦ୍ର ସରକାର ଯେଉଁ କଥା କହୁଥିଲେ ଯେ ଆଦିବାସୀ ଛାତ୍ର କଲ୍ୟାଣ କଥା କହୁଥିଲେ, ଆଦିବାସୀଙ୍କ ଉନ୍ନତି କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ହଠାତ୍ କିନି କେନ୍ଦ୍ର ସରକାରଙ୍କ ନୀତିରେ ଯେଉଁ ପରିବର୍ତ୍ତନ ହେଇଛି ତାହାର ଜବାବ ଦେବାକୁ ବର୍ତ୍ତମାନ ବିଜେଡି ଏକାଠି ଏବଂ ଛାତ୍ର ବିଜେଡି ଏବଂ ଯୁବ ବିଜେଡି ଏକାଠି ହୋଇ ଏହାର ପ୍ରତିବାଦ କରୁଛନ୍ତି। ଏବଂ ଦସ୍ତଖତ ଯେଉଁ ସଂଗ୍ରହ କରାଯିବ ଆଜିଠାରୁ ଏକ ମାସ ବ୍ୟାପୀ, ଏହି ଏକ ମାସର ପାଖାପାଖି 10 ଲକ୍ଷ ଦସ୍ତଖତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି ଛାତ୍ର ଓ ଯୁବ ବିଜେଡି ଏବଂ ଏହି ଦସ୍ତଖତକୁ ସେମାନେ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ ଏବଂ ରାଷ୍ଟ୍ରପତିଙ୍କ ପାଖରେ ଦାବି ଉପସ୍ଥାପନ କରିବେ।
କୋଉଠି ନା କୋଉଠି ସବୁବେଳେ ବୈମାତୃକ ମନୋଭାବ ଓଡ଼ିଶାକୁ କରାଯାଉଛି କେନ୍ଦ୍ର ପକ୍ଷରୁ ଏବଂ ଅବହେଳା କରାଯାଉଛି। ଅନେକ ପ୍ରସଙ୍ଗ ରହିଛି, କେନ୍ଦ୍ର ଅବହେଳା କଥା ଉଠୁଛି, କିନ୍ତୁ ଏଭଳି ଯେଉଁ ଛାତ୍ରଛାତ୍ରୀଙ୍କର ରହିଛି ଦସ୍ତଖତ ଅଭିଯାନ କେତେ କେନ୍ଦ୍ର ଉପରେ ଚାପ ପକାଇବ ଏବଂ ଏ ଯେଉଁ ସଫଳ କେତେ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଚାପ ପକାଇବା କଥା, ନିହାତି ରୂପେ ପାଖାପାଖି ଯଦି 10 ଲକ୍ଷ ଛାତ୍ରଛାତ୍ରୀଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି ଛାତ୍ର ଏବଂ ଯୁବ ବିଜେଡି, 10 ଲକ୍ଷ ଛାତ୍ରଛାତ୍ରୀଙ୍କର ଯଦି ଦସ୍ତଖତ ସଂଗ୍ରହ କରିବାରେ ସେମାନେ ସଫଳ ହୁଅନ୍ତି, ନିହାତି ଏଇଟା ଗୋଟେ ଚାପ ପଡ଼ିବ। କାହିଁକି 10 ଲକ୍ଷ ଛାତ୍ରଛାତ୍ରୀଙ୍କର ଓଡ଼ିଶାରୁ, କେବଳ ଓଡ଼ିଶାରୁ 10 ଲକ୍ଷ ଛାତ୍ରଛାତ୍ରୀଙ୍କର ଯେଉଁ ଦସ୍ତଖତ ସଂଗ୍ରହ କରୁଛି, ଦସ୍ତଖତ ସଂଗ୍ରହ କିଛି କମ୍ ନୁହେଁ। ଆଉ ମୁଁ କହିବାକୁ ଚାହିଁବି, ଯଦି ସଂଗ୍ରହ ହୋଇକି ରାଷ୍ଟ୍ରପତିଙ୍କ ପାଖକୁ ଯାଏ, ନିହାତି ରୂପେ ରାଷ୍ଟ୍ରପତିଙ୍କ ଉପରେ ଚାପ, ରାଷ୍ଟ୍ରପତିଙ୍କ ପାଖରେ ଗୋଟେ ଚାପ ପକାଇବାରେ ନିଶ୍ଚିତ ରୂପେ ସଫଳ ହେଇପାରିବ ଛାତ୍ର ଏବଂ ଯୁବ ବିଜେଡି। ଏବଂ ତାର ପରବର୍ତ୍ତୀ ସମୟରେ ଏଇ ଯେଉଁ କଥା କୁହାଯାଉଛି, ନିଶ୍ଚିତ ରୂପେ ସେଇ ଯେଉଁ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଯେ ପୂର୍ବରୁ ଯେଉଁ କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଉଥିଲେ ରାଜ୍ୟକୁ ପାଖାପାଖି 80%ର, ସେ 80% ପୁଣି ଦେବେ କଥା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୁର୍ଗା। ଆପଣ ଦେଖୁଥିଲେ ସିଧାସଳଖ କିଭଳି ଭାବେ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି ଢାଞ୍ଚା ପରିବର୍ତ୍ତନ ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ରହିଛି ଓଡ଼ିଶା ପ୍ରତି, ସେ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ଦସ୍ତଖତ ଅଭିଯାନ ଚାଲିଛି, ଯାହା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ସ୍ୱାଇଁ।